ଏହି ସପ୍ତାହରେ ଦିଲ୍ଲୀରେ ଜି-20 ସମ୍ମିଳନୀ ହେବାକୁ ଯାଉଛି। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହେଲେ ଏସବୁ ଭିତରେ ରାତ୍ରି ଭୋଜନ ପାଇଁ ତିଆରି ହେଉଥିବା ନିମନ୍ତ୍ରଣ ପତ୍ରକୁ ନେଇ ରାଜନୀତି ଜୋର ଧରିଛି। ଅତିଥିମାନଙ୍କୁ ଦିଆଯାଉଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ଅଛି। ପୂର୍ବରୁ ଏଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଉଥିଲା, ଯାହାକୁ ନେଇ ଏବେ ବିଜେଡିକୁ ଟାର୍ଗେଟ କରିଛି ଅନେକ ବିରୋଧୀ ଦଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାର ଇଣ୍ଡିଆ ନାଁ ପରିବର୍ତ୍ତନ କରିଦେଇଛନ୍ତି। ଏହା ସହିତ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନ ଏବଂ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ଟ୍ୱିଟରକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ଅମିତାଭ ବଚ୍ଚନ "ଭାରତ ମାତା କି ଜୟ" ଲେଖୁଥିବା ବେଳେ ଭାରତୀୟ ଟିମ୍ର ଜର୍ସିରେ ଭାରତ ଲେଖାଯାଉ ବୋଲି ଏକ୍ସରେ ଦାବି କରିଛନ୍ତି ସେହ୍ୱାଗ। ଏସବୁ ଭିତରେ ଆସନ୍ତୁ ଜାଣିବା ଅତୀତରେ କେଉଁ ସବୁ ଦେଶ ନିଜ ନାଁ ପରିବର୍ତ୍ତନ କରିଛନ୍ତି ଓ କାହିଁକି। ତେବେ ଏହା ପୂର୍ବରୁ ଭାରତ ଏବଂ ଇଣ୍ଡିଆ ଏଇ ଯେଉଁ ଯୋଡ଼େ ଶବ୍ଦ ଅଛି, ଏହା କେଉଁଠୁ ଆସିଛି ଆସନ୍ତୁ ଜାଣିନେବା। ପ୍ରଥମେ ତ ଇଣ୍ଡିଆ, ଏହା ମୂଳ ସଂସ୍କୃତ ଶବ୍ଦ ସିନ୍ଧୁରେ ଗଭୀର ଭାବରେ ରହିଛି। ଏହି ଶବ୍ଦ ନଦୀର ପ୍ରତିନିଧିତ୍ୱ କରେ। ଶକ୍ତିଶାଳୀ ଇଣ୍ଡସ୍ ନଦୀର ପ୍ରତୀକ ଅଟେ ଇଣ୍ଡିଆ। ଏହି ଅଞ୍ଚଳରେ ସଂସ୍କୃତି ଏବଂ ଇତିହାସର ଗଠନରେ ନଦୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଇଣ୍ଡିଆ ନାମିତ ଭାବରେ ନାମିତ କରାଯାଇଛି। ଆସନ୍ତୁ ଜାଣିବା ଭାରତ ଶବ୍ଦଟି କେଉଁଠୁ ଆସିଛି। ଏହି ନାମ ଭାରତର ଦୁଇଟି ମହାନ ଉପନ୍ୟାସ ମଧ୍ୟରୁ ମହାଭାରତରୁ ଉତ୍ପନ୍ନ ହୋଇଛି। କିମ୍ବଦନ୍ତୀ ରାଜା ଭାରତ ସମସ୍ତ ଭାରତୀୟଙ୍କ ଅଗ୍ରଗତି ବୋଲି କୁହାଯାଇଛି। କିମ୍ବଦନ୍ତୀ ରାଜା ଭାରତ ଶବ୍ଦ ଭାରତୀୟଙ୍କ ଅଗ୍ରଦୂତ ବୋଲି କୁହାଯାଇଛି। ତେଣୁ ଭାରତ ନାମ ରାଜା ଭାରତଙ୍କ ବଂଶର ଏକ ଜାତିର ପ୍ରତୀକ ଅଟେ। ବିଶ୍ୱର ବିଭିନ୍ନ ଦେଶରେ ନାଁ ଭିନ୍ନ ଭିନ୍ନ କାରଣ ପାଇଁ ବଦଳିଛି। 1935 ପର୍ସିଆନ ଇରାନରେ ପରିବର୍ତ୍ତିତ ହେଲା ତ 1937ରେ ଆଇରିଶର ଫ୍ରି ଷ୍ଟେଟ୍ର ନାମ ପରିବର୍ତ୍ତନ ହୋଇ ହେଲା ଆୟାରଲାଣ୍ଡ। ନିକଟରେ ତୁର୍କୀର ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତୁର୍କୀର ନାମ ପରିବର୍ତ୍ତନ ହୋଇ ତୁର୍କୀ ହୋଇଯାଇଛି। ନାମ ପରିବର୍ତ୍ତନ ହୋଇଥିବା ଦେଶ କେବେ ବଦଳିଛି? ସିଆମରୁ ଥାଇଲାଣ୍ଡ 1939 ମସିହା, ସିଲୋନରୁ ଶ୍ରୀଲଙ୍କା 1972 ମସିହା, ଅପର ବୋର୍ଡ ବୁର୍କିନା ଫାସୋ 1984 ମସିହା, ବର୍ମାରୁ ମିଆଁମାର 1989 ମସିହା, ଦକ୍ଷିଣ ପଶ୍ଚିମ ଆଫ୍ରିକାରୁ ନାମିବିଆ 1990 ମସିହା, କମ୍ପୁଚିଆ କମ୍ବୋଡିଆ 1993 ମସିହା, ହଲାଣ୍ଡରୁ ନେଦରଲ୍ୟାଣ୍ଡ 2020 ମସିହା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।